ଇନ୍ଦ୍ରମଣି ସାହୁ, ଅଲାଣ୍ଡ। ଆମେ ତ ଜନ୍ମ ହେଇଛୁ, ଆରମ୍ଭ ହେଇଛି ପୂଜା ତ ଏମିତି ଆପଣ ସବୁବେଳେ। କେତେ ବର୍ଷ, ହଜାର ବର୍ଷ ହେବ କି କେତେ ହେବ ଆମେ କହିପାରିବାନି ଆଜ୍ଞା। ଇଏ ପୂଜା କ'ଣ ଇଏ ମା ସମସ୍ତେ ମାନନ୍ତି, ଇଏ ଗାଁ ଇଏର ପୁରା ଏକଦମ ପୂଜା ମାନନ୍ତି। ମାଆଙ୍କ ବିଷୟରେ କ'ଣ କହିବେ ତ, ମା ତ ଆଦି ଶକ୍ତି ମା। ଆଙ୍କ ଯିଏ ମାନିଛନ୍ତି, ଯିଏ ଜାଣିଛନ୍ତି, ତାକୁ ମା ସେ ପୂଜା କରୁଛନ୍ତି।
ଅଲାଣ୍ଡ ବେଙ୍ଗଲୀ ପଦ୍ଧତିରେ ପୂଜା। ମୋ ନାଁ ହେଉଛି ରଞ୍ଜିତ ଦାସ ବାବୁଲ ନନା। ଏ ଅନୁଷ୍ଠାନ ବହୁତ ପୁରାତନ ବା ହଜାର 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 ବର୍ଷ ତଳର। ଏଠି ଯେଉଁ ପୂଜା ହୁଏ, ବହୁତ ବାହାର ଲୋକ ବି ଏଠାକୁ ଆସନ୍ତି। ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ବନ୍ଧୁବାନ୍ଧବ ଓଗରେ ଯେ ଯାହା ଯାହା ବନ୍ଧୁ, କାହାର ବନ୍ଧୁ ପଣାହାଣ୍ଡିଠୁ ଆରମ୍ଭ କରି ତାରିଣୀ ବ୍ରତଠୁ ଆରମ୍ଭ କରି ଏ ବେଙ୍ଗଲୀ ପଦ୍ଧତିରେ ପୂଜାଟା ହୁଏ। ଏଠି ବହୁତ ଲୋକ ସମାଗମ ହୁଅନ୍ତି ଆଉ ତାଙ୍କର ବହୁତ ମହିମା ଏ ଦୁର୍ଗାଙ୍କର। ଲୋକ ନୀତିକାନ୍ତି ତାଙ୍କର ଫଳ ଭୋଗ ଆଉ ମିଠା ଉପରେ ତାଙ୍କର ବାହାର ମିଠା କିଛି ନାହିଁ, ଖାଲି ଫଳ, କଦଳୀ ଏଇ ଜିନିଷ ଭୋଗ ହୁଏ। ଚାଉଳ, ଓଦା ଚାଉଳ, ତିନିଟା ଚାଉଳ ଭୋଗ ହୁଏ। ଏଇସବୁ ଜିନିଷ ହୁଏ। ବହୁତ ଲୋକ ବି ବହୁତ ସମାଗମ ହୁଅନ୍ତି। ସନ୍ଧି ପୂଜା ବହୁତ ଇଏରେ ହୁଏ। ତାଙ୍କର ମହିମା ବହୁତ। ନୀତିକାନ୍ତି ପ୍ରଥମ ତାଙ୍କର ଆସିବେ, ବେଲବରଣୀ ହେବ, ଠାକୁର ଆସିବେ, ଘଟ ଆସିବ। ଆସିକି ତାଙ୍କର ଯେମିତି ପୂଜା, ସପ୍ତମୀ ଚକୁଟାଣିଠୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ଯେମିତି ଯାହା ପୂଜା ହେବ ବେଙ୍ଗଲୀ ପଦ୍ଧତିରେ। ଏଠି ଓଡ଼ିଆମାନଙ୍କର ଇଏ, କିନ୍ତୁ ବେଙ୍ଗଲୀ ପଦ୍ଧତିରେ ଏଠି ପୂଜା। ତାଙ୍କ ବହୁତ ମହିମା ଏସବୁ ଅଛି। ଆଉ ଠାକୁର ମହିମାଟା ଏ ହଜାର ହଜାର ବର୍ଷ ତଳର କଥା। ଇଏ ଏବିକା ଇଏ ନୁହଁ। ଏଠି ଗୋଟେ କେଉଁଠି ନଥିବ ଏଠି ଦୁର୍ଗା। କଟକରେ ବି ଏତେ ଦୁର୍ଗା ନଥିଲେ, ଦୁଇ ଚାରି ଜାଗା ଥିଲେ। କିନ୍ତୁ ଏ ବହୁତ ଇଏ ଗୋଟେ ଚୈତନ୍ୟ ଆସିଲା ବେଳଠୁ, ଚୈତନ୍ୟ ଯେତେବେଳେ ଆସିଛନ୍ତି, ଏ ଦୁର୍ଗା ସେତିକି ବେଳଠୁ ଅଛନ୍ତି, ପୁରାତନ।